Hey guys, welcome back to official Aditya Super Fresh ବ୍ଲଗ୍କୁ। ତ ଗାଧୋଇବାକୁ ଆସିଛି ହେରି, ବହୁତ ଲେଟ୍ ହେଇଗଲାଣି। କାଲି ରାତିରେ ଶୋଇଲା ବେଳକୁ ଲେଟ୍, କାରଣ ଏତେ ଜୋରେ, ମାନେ ଏତେ ଜୋରେ କହୁଛି ତ, ଏତେ ସମୟ ଯାଏଁ ଲାଇନ୍ କାଟିଲା ଯେ ଆସିଲା ବେଳକୁ ବହୁତ ଲେଟ୍ ହେଲାଣି। ମିନିମମ୍ ଗୋଟେ 3-4 ଘଣ୍ଟା ଭଳିଆ ଲାଇନ୍ କାଟିଲା। ଶୋଇକି ଏଠି ଏଇନେ ଉଠିଛି, ମାନେ ଗାଧେଇବି। ତାପରେ ଜିପୁ ନାଇଁ କହିଲେ ଆସିବେ ବୋଲି, ଜିପୁ ନାଇଁ ଆସିଲେ ମିଶିକି ଗାଧେଇବା। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର blog. Let's start this vlog. ଶସ୍ତା ଝରଣାରେ ଆଜି ପୁଣି ଆଉଥରେ ଗାଧେଇବା, କିନ୍ତୁ ବହୁତ ପାଣି, କିନ୍ତୁ ଥଣ୍ଡା ରହୁଛି। ଗାଧେଇ ଗାଧେଇକି ଗଲାବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ଗାଇଜ୍, ଗାଧା ପାଧା ସବୁ ସରିଲା, ଏବେ ଘରକୁ ଯାଉଛି। ସେଥିରେ 4ଟା ବେଳକୁ ବ୍ଲଗ୍ ମାନେ ଆଉ ଥରେ ଷ୍ଟାର୍ଟ କରିବା। ଟିକେ ବହୁତ ଲେଟ୍ ହିଁ ହେଇଗଲାଣି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ହେଉଛି କ'ଣ ନାହିଁ, 4ଟା ବେଳକୁ ଷ୍ଟାର୍ଟ କରିବା। ଗୋଟେ କଥା, ହଁ ଗାଇଜ୍, ଆଜି ଜୁନୁର ବାର୍ଥଡେ ଅଛି। ତ ତା ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟରେ ତାକୁ ସମସ୍ତେ ବାର୍ଥଡେ ୱିଶ୍ କରିଦିଅନ୍ତୁ। ଦେଖିପାରୁଥିବେ, ଜୁନୁର ଆଜି ବାର୍ଥଡେ ଅଛି ବୋଲି ମିଠା ଧରିକି ଯାଇଛି ପୁରା, କ୍ଷୀରି ବି ଧରିକି ଯାଇଛି, ମିଠା କ୍ଷୀରି ଧରିକି ଯାଇଛି। ଜୁନୁ, ତୋର ଆଜି ବର୍ଥଡେ, କ'ଣ କହିବାକୁ ଚାହିଁବୁ କହ? ଗାଇଜ୍ ମାନେ ଜାଣିଛନ୍ତି ତୋ ବର୍ଥଡେ ବୋଲି ଆଜି।
କିଛି ନାହିଁ।
କ'ଣ କିଛି ନାହିଁ?
ଆଉ କେକ୍ କଟା ହବ, ଆଉ ମିଠା ମିଠା ବଣ୍ଟା ହେଇଛି, ଆଉ ଚକୋଲେଟ ବଣ୍ଟା ହବ।
ର ର ର।
ଆଉ ମସ୍ଜିଦ ଯାଇଥିଲି ଆଉ।
ଦେଖନ୍ତୁ ଗାଇଜ୍, ଏଇ ପିଲାଟାର ଆଜି ବର୍ଥଡେ। କମେଣ୍ଟରେ ଜଲ୍ଦି ଜଲ୍ଦି ୟାକୁ ୱିଶ୍ କରିଦିଅନ୍ତୁ।
ଆଉ ପିଠା ତରକାରୀ ଖାଇଥିଲେ, ହେଇଥିଲା। ଆଉ ବୁଲିବାକୁ ଯାଇଥିଲି ଟିକେ ଖୋର୍ଦ୍ଧା ଆଡେ।
ଆଜି ଯାଇଥିଲୁ ଅପା ଘର ଆଡ଼େ?
ଉଗ୍ରତାରା ବି ଯାଇଥିଲି ଟିକେ।
ହୁଁ ହୁଁ ହଉ ଗାଇଜ୍, ଆକୁ ୱିଶ୍ କରିଦେବେ ସମସ୍ତେ। ଶୋଇଥିଲି ଘରେ, ଆସିକି ଉଠେଇଛି ଆଜି ମୋତେ ନା, ଭାଇ ଆସେ ଖେଳିଆ ଖେଳିଆ ଖେଳିଆ। ମୁଁ କହିଲି, ଆରେ ଦି ଜଣରେ କ'ଣ ଖେଳିବା? ଲଗେଇଛି ଖେଳିବା ପାଇଁ। ଯାଇକି ସିଆଡ଼େ କୁଆଡ଼େ ଛିଡ଼ା ହେଇଛି। ଆସେ, ତା ସହିତ ଟିକେ ଖେଳିଦିଏ, ତାପରେ ଆପଣଙ୍କ ସହିତ ଦେଖାହେବି। ଆଉ ବଡ଼ ବିଚ୍ରେ ଡାକୁଛନ୍ତି ଯେ ଯିବାକୁ ଇଚ୍ଛା ହଉନି। ବର୍ଥଡେ ବୟ ରେଡ଼ି ତ? ଓ ବର୍ଥଡେ ବୟ, ଏଇଠି ନା ଆମର ଗୋଟେ ବଲ୍ଟା ଏଇନେ ସାଙ୍ଗେ ସାଙ୍ଗେ ପଡ଼ିଲା, ନୂଆ ବଲ୍ଟା ଜୁନୁର। ସେ ବଲ୍ଟା ପାଇଲୁନି, କିନ୍ତୁ ଆଉ ଗୋଟେ ବଲ୍ ଆସିଥିଲା, ସେ ବଲ୍ଟା ପାଇଗଲୁ। ସେ ବଲ୍ଟା ଏବେ ଖୋଜୁଛୁ, ପାଉନୁ। କେତେ ବଲ୍ ଏଇ ଚାରିପଟେ ଯଦି ବୁଲିଯିବ, ପ୍ରବଳ ବଲ୍ ପଡ଼ିଥିବ। ଖେଳ ତା ସହିତ 2ଟା ଖଣ୍ଡେ ରାଉଣ୍ଡ ଇଏ କରିକି 2 ଓଭରିକା 2ଟା ମ୍ୟାଚ୍ ଖେଳିକି ଆସିଲେ। ଏଠି ଜିପୁନି ସେଠି ବସିଛନ୍ତି, ଯିବା ଯାଇକି ଦେଖା ହବା। ଦେଖିପାରୁଥିବେ, ସାଙ୍ଗଟା ଏବେ ଆଇଛି। ବନ୍ଧ ଟିକେ ବସିବୁ, ଫଟୋ ଫଟୋ ଉଠେଇବୁ, ଆସିବୁ। ଏଇଠି ରଖ। ଦେଖନ୍ତୁ ଭାଇ, ଆଗ ଏପଟେ ଦେଖନ୍ତୁ। ଭିଉଟା କେମିତି ଲାଗୁଛି? ଭଲ ଲାଗୁନି?
ଗାଡ଼ି ସ୍ଲୋ ଚଲା ରେ। ଗାଡ଼ିରେ ଆର ତେଲ ନାହିଁ, ତେଲ ପକେଇବାକୁ ଯାଉଥିଲି ଚଣ୍ଡେଶ୍ୱର ତ ମୁଁ କହିଲି ଆପଣମାନଙ୍କୁ ବି ଦେଖେଇଦେବି। ତେଲ ପକେଇଦେବା। ତେଲ ପକେଇକି ଡାଇରେକ୍ଟ ଘରକୁ ଯିବା, ଆଉ କେଉଁଠି ବାହାରିନି। ତେଲ ପକେଇକି ଆସିଥିଲି, କିନ୍ତୁ ତାଙ୍କର କ'ଣ ଗୋଟେ ଇସ୍ୟୁ ରହୁଛି। ଏଠି କହିଲେ 5 ମିନିଟ୍ ଟିକେ ଛିଡ଼ା ହବ, ତାପରେ ଏଇସାରୁ କରିକି ଟିକେ ପକେଇବି। କ'ଣ ଯିବା ହାରି ଆଉ କେଉଁଠି ପକେଇବା? ହାଁ, ସେ କହିଲେ ପରା 5 ମିନିଟ୍ ରୁହ ବୋଲି। ରହିଯା ଏଇଠି 5 ମିନିଟ୍, ପକେଇକି ଏକାଥରେ ଯିବା। ଆଉ ପକେଇ ସାରିକି ଗଲାବେଳକୁ ଆପଣମାନଙ୍କ ସହିତ ଦେଖା ହେବ। ସେଇଠିରେ କ'ଣ ହେଲା ନା ହେଲେନି, ଏବେ ଅପେକ୍ଷା କରିବାକୁ କହିଲେ। ତ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଆସିଲୁ, HP petrol pump. ତ ଏଇଠି ଏବେ ପକେଇକି ତାପରେ ବହୁତ ମାନେ ତେଲ ପାଇଁ ବହୁତ ହଇରାଣ। ମଝିରେ ତ ତେଲ ବି ମିଳୁନଥିଲା। ଏଇଠି ଗାଡ଼ିରେ ପକା ହେଉଛି, ଯିବୁ ଆଉ। ଏଇଟା ଚଣ୍ଡେଶ୍ୱର ମାର୍କେଟଟା। ଗାଁକୁ ଯାଇକି ତାପରେ ଏବେ ଜୁନୁ ଯାଇକି କ'ଣ କେକ୍ ଧରିକି ଆସିଲା। ସେ କ'ଣ କଟାକଟି କରିବେ, ସେ କ୍ଲିପ୍ଟା ମୁଁ ପକେଇଦେବି ବ୍ଲଗ୍ରେ। କିନ୍ତୁ ଏବେ ମୋର କାମ ଅଛି, ମୁଁ ଟିକେ ମାର୍କେଟ ଯିବି। ତାପରେ ମୁଁ କହୁଥିଲି ରହିବାକୁ, କିନ୍ତୁ ମୋର କାମ ଅଛି ଯେହେତୁ ମୁଁ ରହିପାରିବିନି। ଯାଇକି ଆସିଲେ ତାର 2ଟା କେକ୍ ହେଇଛି, ଗୋଟେ ଏଇନେ କ'ଣ କାଟିବ ଇଏଟା, ଆଉ ଗୋଟେ ରାତିକୁ କାଟିବ ବୋଲି କହୁଛି। ଦେଖିବା, ନହେଲେ ରାତିରେ ଦେଖିବି ଆପଣମାନଙ୍କୁ। ଏବେ କିନ୍ତୁ ମୁଁ ଟିକେ ମାର୍କେଟ ଯାଇକି ଆସୁଛି। ଦାଦା କଲ୍ କରିକି କହିଲେ ତୁ ଆସିଲେ ଯାଇକି କେକ୍ କଟା ହେବ, ସେଥିପାଇଁ ଅଧା ବାଟରୁ ଫେରିକି ଆଇଲି।
ଆସି କେକ୍ ଫେକ୍ କଟା ସରିଲା। ମୁଁ ଯାଉଛି ଟିକେ ବାହାରେ ବସିବୁ। କେ ଭାଇ ଭଉଣୀ ସମସ୍ତେ ମିଶିକି ବସିବୁ, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ତ ଗାଇଜ୍, ମୋ ଡିସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ଏବେ କରିବା ଏ ବ୍ଲଗ୍ର ଏଡ଼ିଟିଂ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ବି ଭୁଲିବେନି। Thank you so much for watching. ରହୁଛି, ଲଭ୍ you, bye.